ନମସ୍କାର। ଆମ ଓଡ଼ିଶାରେ ବହୁ ପୂର୍ବରୁ ବହୁ ରାଜନୈତିକ ଆଲୋଚନା, ସମ ଆଲୋଚନା, ଢଗଢମାଳିମାନ ରହିଆସିଛି। ତା ଭିତରୁ ଗୋଟାଏ ହେଉଛି, ଜାଦୁଆ ବିକୁଛି ଜାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ସାଜିଛି ନାରୀ ନେତ୍ରୀ ଏଠି, ଗଣତନ୍ତ୍ର କହେ ଅନା ଅନା ମତେ ଅନା ଅନା। 3 ଦିନ ହେଲାଣି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଦୁଲଦୁଲ ଅବସ୍ଥାରେ ଅଛି। ଓଡ଼ିଶାରେ 59ତମ ଡିଜିଆଇଜିଙ୍କ ସମ୍ମିଳନୀ ହେଉଛି। ସର୍ବଭାରତୀୟ ସମ୍ମେଳନ ଭାରତ ସରକାର ଆୟୋଜନ କରୁଛନ୍ତି। ଆକୁ ଉଦ୍ଘାଟନ କରିବା ପାଇଁ ଡିଜିଆଇଜି ପୋଲିସ ଅଫିସରଙ୍କୁ ମନ୍ତ୍ର ଦେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଏଠି ଡେରା ପକାଇଛନ୍ତି। ତାଙ୍କ ସହିତ ଆହୁରି ବଡ଼ ବଡ଼ ବାବୁ ଅଫିସରମାନେ ଆସିଛନ୍ତି। ଆସିବା ଭଲ କଥା, welcome to Odisha. ଓଡ଼ିଶାକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ସପରିବାର ଆସନ୍ତୁ, ଓଡ଼ିଶାର ପର୍ଯ୍ୟଟନ ବଢ଼ୁ, ଲୋକଙ୍କ ସହିତ ମିଶନ୍ତୁ, ମହାଭାରତୀୟ ସଂସ୍କୃତି ସହିତ ଓଡ଼ିଶା ଆହୁରି ଅଧିକା ଏକାକାର ହେଉ। ଏଥିରେ ଆମର କିଛି କହିବାର ନାହିଁ, ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୂଳ କଥା ହେଉଛି, ଆଙ୍କୁ ମନ୍ତ୍ର ଦେବେ କିଏ? ଗୃହମନ୍ତ୍ରୀ। କିନ୍ତୁ ଗୃହମନ୍ତ୍ରୀଙ୍କର ଅବସ୍ଥା କ'ଣ? ଗୃହ ବ୍ୟବସ୍ଥାର ଅବସ୍ଥା କ'ଣ? ସର୍ବୋପରି ଭାରତର ଆଇନ ଶୃଙ୍ଖଳା ଅବସ୍ଥା ଉପରେ କେନ୍ଦ୍ର ଶାସକ ବିଜେପି ଏବଂ ପଛ ଇଞ୍ଜିନ୍ ଓଡ଼ିଶା ବିଜେପି ଆଙ୍କର ଆଭିମୁଖ୍ୟ କ'ଣ, ଇଏ କଥା ଉପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ସରକାର କହିଛନ୍ତି ଲକ୍ଷ୍ୟ ଆଜିକାଲି ନୁହଁ, ଯାହା ଖବରକାଗଜ ବିବରଣୀରୁ ଜଣାପଡ଼ୁଛି, ଆଙ୍କ ଲକ୍ଷ୍ୟ ମଧ୍ୟ 2047। 2047ରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ହେଇଥିବ, ସେ ବିଷୟରେ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ କୁହାଯାଇଛି ଶୂନ୍ୟ ସହନଶୀଳତା ନୀତି, ଶୂନ୍ୟ ସହନଶୀଳତା ରଣନୀତି, ଜିରୋ ଟଲରାନ୍ସ ନୀତି ଆଉ ରଣନୀତି ଦୁଇଟା ଯାକ କାହାକୁ ସହ୍ୟ କରାଯିବ ନାହିଁ। ସିଧା ଭାଷାରେ କହିଲେ, law will take its own course. ଆଇନ ତା ବାଟରେ ଯିବ, ସମ୍ବିଧାନ ତା ବାଟରେ ମାନ୍ୟତା ପାଇବ। ଇଏ ଆଇନ ଆଉ ସମ୍ବିଧାନକୁ କେତେ ଦୂର ମାନ୍ୟତା ସରକାର ନିଜେ ଦେଉଛନ୍ତି ବା ମାନ୍ୟତା ଦେବାରେ ସରକାର ବାଧା ସାଜିଛନ୍ତି, ଇଏ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ଚାରିଟା ପଏଣ୍ଟକୁ ଗୁରୁତ୍ୱ ଦିଆହେଇଛି। ବାମ ଉଗ୍ରବାଦକୁ ସାଇଜି କରାହେବ, ଉପକୂଳ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଡ୍ରଗ୍ସ ବ୍ୟବସାୟକୁ କଣ୍ଟ୍ରୋଲ କରାଯିବ ବା ଡ୍ରଗ୍ସ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ସାଇବର ଅପରାଧୀଙ୍କୁ ଧରାହେବ ଆଉ ଆର୍ଥିକ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଯେଉଁ ରାଜ୍ୟରେ ହେଉଛି, ଯେଉଁ ରାଜ୍ୟରେ ପଛ ଇଞ୍ଜିନଟା ଲାଗିଛି, ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ପ୍ରଥମ ଗୃହ ପ୍ରବେଶ ଆରମ୍ଭ ହେଉଛି ଆଇନ ଶୃଙ୍ଖଳା ଉପରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀରୁ, ରଥଯାତ୍ରା ଦିବସରୁ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭାରତବର୍ଷର ରାଷ୍ଟ୍ରପତି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ବ୍ୟକ୍ତି ଝାଡ଼ଖଣ୍ଡରୁ ଆସିଥିଲେ, ପୁରୀ ରାଜଭବନରେ ଆସ୍ଥାନ କରୁଥିଲେ ଏବଂ ସେ ପିଟିଲେ ଜଣେ ଓଡ଼ିଶାର ସରକାରୀ ଅଫିସରଙ୍କୁ। ଗୋଡ଼େଇ ଗୋଡ଼େଇ ପିଟିଲେ, ଜୋତାରେ ଛେପ ପକାଇଲେ, ଯାହା ଅଭିଯୋଗ ଆସିଛି। ଗୋଡ଼େଇ ଗୋଡ଼େଇ ପିଟିଲେ, ଜୋତାରେ ଛେପ ପକାଇଲେ, କହିଲେ ଆକୁ ଚାଟେ, କାରଣ ତୁ ମୋତେ ପୁରୀରେ ବୁଲିବା ପାଇଁ ଗୋଟାଏ ଲକ୍ଜୁରୀ କାର୍ ଦେଲୁ ନାହିଁ। ଜଣେ ସରକାରୀ ବାବୁଙ୍କୁ ଗୁଣ୍ଡା ଏଭଳି ବ୍ୟବହାର କଲେ। ସେ ଗୁଣ୍ଡାଙ୍କର ଆହୁରି ବଡ଼ ପରିଚୟ, ବୃହତ୍ତ ପରିଚୟ ହେଉଛି, ଗୁଣ୍ଡା ହେଉଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କର ପୁତ୍ର। ରାଜ୍ୟପାଳ ନିଜେ ନୁହନ୍ତି। ସେ ବାବୁ ଜଣକ ପୁରୀରେ ଏଫଆଇଆର୍ ଦେବାକୁ ଗଲେ, ତାଙ୍କ ଏଫଆଇଆର୍କୁ ଗ୍ରହଣ କରାଗଲା ନାହିଁ। ତଦନ୍ତ ଆଜି ଯାଏଁ କ'ଣ ଚାଲିଛି ମା ଗଙ୍ଗେଇ ଜାଣନ୍ତି। ଆଇନ ମନ୍ତ୍ରୀ କହିଲେ କଲେକ୍ଟର ଅନୁସନ୍ଧାନ କରୁଛନ୍ତି, ଜିଲ୍ଲାପାଳ, ଆଇନ ଶୃଙ୍ଖଳାର ମୁଖ୍ୟ ହେଉଛନ୍ତି ଏସ୍ପି, ଜିଲ୍ଲାପାଳ ଅନୁସନ୍ଧାନ କରୁଛନ୍ତି, 15 ଦିନ ଭିତରେ ରିପୋର୍ଟ ଦେବେ। କେତେ 15 ଦିନ ଗଲାଣି, ସିଏ କଥା ମଧ୍ୟ ବାସି ପାଣିକି ପଳେଇଲାଣି। ଇଏ ହେଉଛି ଏଇ ଭିତ୍ତିଭୂମି ଉପରେ ଓଡ଼ିଶାର ପଛ ଇଞ୍ଜିନଟା ଛିଡ଼ା ହେଇଛି, ଯେଉଁ ଭିତ୍ତିଭୂମି ଉପରେ ଆଇନ ଶୃଙ୍ଖଳାର ତର୍ଜମା ଚାଲିଛି। ଆଇନ ଶୃଙ୍ଖଳାକୁ 2047 ମସିହା ସୁଦ୍ଧା କିଭଳି ଲୋକାଭିମୁଖୀ କରାଯିବ, ତାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତାପରେ ଆସିଲା 25 ଅଗଷ୍ଟ। 25 ଅଗଷ୍ଟରେ ଭୁବନେଶ୍ୱର ବିମାନ ବନ୍ଦର ବାହାରୁ ଧରା ପଡ଼ିଲା 80 କେଜି ସୁନା, 1.5 କୁଇଣ୍ଟାଲ ରୂପା। କିଏ ପଠେଇଥିଲା ନା ମୁମ୍ବାଇରୁ ଆସୁଥିଲା। କାହା ପାଖକୁ ପଠେଇଥିଲା, ପ୍ରକୃତରେ କେତେ ସୁନା ପଠେଇଥିଲା, ଏପରିକି ତାର ଭିଡ଼ିଓଗ୍ରାଫି ମଧ୍ୟ ସାମ୍ବାଦିକମାନେ କରିପାରିଲେ ନାହିଁ, ତାର ଫଟୋ କେଉଁଠି ଦେଖିବାକୁ ମିଳିଲା ନାହିଁ। ଇଏ ସୁନା କାହାର, ସୁନା କେଉଁଠୁ ଆସିଥିଲା, ଟ୍ରାନ୍ସପରେନ୍ସି ଦରକାର। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ଦକ୍ଷତା ଅଛି, ଯଥେଷ୍ଟ ଅଭିଜ୍ଞତା ଅଛି। ସମ୍ବିଧାନ ନାମକ ଗୋଟାଏ ଖାତା ତାଙ୍କ ପାଖରେ ଅଛି। ସେ ସମ୍ବିଧାନ ଆଧାରରେ ବିନା ଚାପରେ ଯଦି ପୋଲିସ କାର୍ଯ୍ୟ କରେ, ଇଏ ଛୋଟିଆ ଗୁଣ୍ଡା କେଉଁଠୁ ସୁନା ଆସିଲା, କେଉଁଠୁ ରୂପା ଆସିଲା, ତାର ତଦନ୍ତ ହେବା ଗୋଟେ ବିରାଟ କଥା ନୁହେଁ।
ମୂଳ କଥା ହେଉଛି, ବମ୍ବେ ଏୟାରପୋର୍ଟ ଭାରତବର୍ଷର ସବୁଠାରୁ ବୃହତ୍ତ ବିମାନ ବନ୍ଦରରୁ 1, 2, 3, 4, 5 ସ୍କାନରରେ ସୁନା ରୂପା ପଳେଇ ଆସିଲା। ସେଠୁ ମଧ୍ୟ ଭୁବନେଶ୍ୱରରୁ ପାସ୍ ହେଇଗଲା। ଭୁବନେଶ୍ୱର ଏୟାରପୋର୍ଟ ବାହାରୁ ତାକୁ ଟିକସ କର୍ତ୍ତୃପକ୍ଷ ଜିଏସ୍ଟି ବାଲା ବାଇ ଡିଫଲ୍ଟ ସମ୍ଭବତଃ ମାଡ଼ି ବସେଇଲେ। କ'ଣ କେତେ ଜବତ ହେଲା ସେ କଥା ତ ଲୋକ ଜାଣିଲେ ନାହିଁ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଯଦି ଇଏ ହେଉଛି ଟିପ୍ସ ଅଫ୍ the iceberg, ବାଉଳାରେ କିଛି ଧରା ପଡ଼ିଗଲା, ଅର୍ଥାତ୍ ଯେଉଁ ବମ୍ବେ ଏୟାରପୋର୍ଟ ରହିଛି, ସେ ମୁମ୍ବାଇ ଏୟାରପୋର୍ଟର ସୁରକ୍ଷା ଦାୟିତ୍ୱ କାହା ଅଧୀନରେ ରହିଛି? ଇଏ କଥାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି, ତାର ବିତର୍କ କରିବାର ଆବଶ୍ୟକତା ଅଛି। ଆମେ ଯେଉଁ ଦୁଇଟି ଉଦାହରଣ ଦେଲୁ, ସେଇ ବେସ୍, ସେଇ ଭିତ୍ତିଭୂମି ଉପରେ ଓଡ଼ିଶା ରାଜ୍ୟ ଛିଡ଼ା ହେଇଛି। ଅମିତ ଶାହ ଆସିଥିଲେ, ଗଭର୍ଣ୍ଣରଙ୍କ ପୁଅ କଥା ପଚାରିଥିଲେ ନା ବିମାନ ବନ୍ଦର ଜବତ ସୁନା କଥା ପଚାରିଥିଲେ? ବିମାନ ବନ୍ଦରର ସୁନା ଏଇଥିପାଇଁ ମଧ୍ୟ ଆହୁରି ଅଧିକା ଗୁରୁତ୍ୱ ରଖେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଛି, ଏ ପର୍ଯ୍ୟନ୍ତ ଗଣତି ମଣତି ହୋଇନାହିଁ। ଯେଉଁ ରତ୍ନଭଣ୍ଡାର ଖୋଲିବାର ଭିତ୍ତିଭୂମିକୁ ନେଇ ଶାହା ଆଉ ମୋଦି ଓଡ଼ିଶାରେ ବଡ଼ ବଡ଼ ଲମ୍ବା ଭାଷଣ ଦେଇଥିଲେ, ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ। ମୁଖ୍ୟତଃ ଏଇ ଦୁଇ ଇସ୍ୟୁ ଉପରେ ନୂଆ ସରକାର ଗଠନ ହେଇଥିଲା। ଯେତେବେଳେ ଜଗନ୍ନାଥଙ୍କ ଭଣ୍ଡାର ମୁକୁଳା ହେଇକରି ପଡ଼ିଛି, ସମାନ ସମୟରେ ଏତିକି ସୁନା ରୂପା ଜବତ ହେଉଛି, ତଥାପି ସରକାର ସାଧାରଣ ଜନତାକୁ ସ୍ପଷ୍ଟୀକରଣ ଦେବାକୁ ମଧ୍ୟ ଗୁରୁତ୍ୱ ଆରୋପ କଲେ ନାହିଁ। ସିବିଆଇ ନାମକ କେନ୍ଦ୍ର ସରକାରଙ୍କର ଗୋଟାଏ ସଂସ୍ଥା ଅଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। କଥା କଥାରେ ବିରୋଧୀ ପ୍ରତିପକ୍ଷ ରଡ଼ି କରନ୍ତି, ସିବିଆଇ ତଦନ୍ତ ଆମେ ଦାବି କରୁଛୁ, ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଭାରତବର୍ଷର ସାଧାରଣ ଜନତା ଭାବନ୍ତି ସିବିଆଇ ଏକ ବୃହତ ନିରପେକ୍ଷ ତଦନ୍ତକାରୀ ସଂସ୍ଥା। ଚିଟଫଣ୍ଡ ଦୁର୍ନୀତି, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ବର୍ବାଦ ହେଇଯାଇଛନ୍ତି, ଭାସି ଯାଇଛନ୍ତି, ବୁଡ଼ି ଯାଇଛନ୍ତି। 10 ବର୍ଷ ହେଲାଣି ସିବିଆଇ ତଦନ୍ତ କରୁଛି, ସରକାରଙ୍କର ନିର୍ଦ୍ଦେଶରେ ନୁହଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ତଦନ୍ତ କର। ତଦନ୍ତ ଚାଲିଛି, going on, going on, going on. Bharatiya Janata party କଥା ଦେଇଥିଲା, ଆସିବା ମାତ୍ରକେ ଲୋକ ଦିନ ଗଣୁଥିବେ, କ୍ୟାଲେଣ୍ଡରର ଫର୍ଦ୍ଦ ଖାଲି ଓଲଟେଇଥିବେ, 2ଟା 3ଟା ମାସ ଯାଇଥିବ, ଘରକୁ ଚିଟଫଣ୍ଡ ଠକେଇର ପଇସା ପଳେଇ ଆସିବ। ଅନେକ ଯୁବକ ଆତ୍ମହତ୍ୟା କରିଛନ୍ତି, ଅନେକ ବୁଢ଼ାବୁଢ଼ୀ ଲୋକଙ୍କର ପେନସନ୍, ଅନେକ ବୁଢ଼ାବୁଢ଼ୀ ଲୋକଙ୍କର ଅବସରକାଳୀନ ସାମଗ୍ରିକ ଭତ୍ତା ଲୁଟ୍ ହେଇଛି। କୁହାଯାଏ, ଆପଣ ଦୋଷ ଦେଇପାରନ୍ତୁ ପୁରୁଣା ସରକାରଙ୍କୁ, ବିଜେଡ଼ି ସରକାରର ମିଳିତ ସହଯୋଗରେ ସେମାନେ ବଢ଼ିଛନ୍ତି, ସରକାର ତାଙ୍କ ସହିତ ପିପିପି ମୋଡ଼ରେ ବ୍ୟବସାୟ କରିଛନ୍ତି। ଏ ସମସ୍ତ କଥା ସତ୍ୟ, ଲୋକେ ଜାଣିଛନ୍ତି। କିନ୍ତୁ ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କରୁଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଇଏ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ର ସରକାରଙ୍କର ଅଧୀନରେ, ଅର୍ଥାତ୍ ଅମିତ ଶାହା, ନରେନ୍ଦ୍ର ମୋଦିଙ୍କ ଅଧୀନରେ। ତଦନ୍ତ କେତେ ବାଟ ଗଲା? 10 ବର୍ଷ ହେଲାଣି, ଗୋଟାଏ କମ୍ପାନୀ ନାଁରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। ଇଏ ହେଉଛି ଏଇ ଭିତ୍ତିଭୂମି ଉପରେ ଓଡ଼ିଶା ଛିଡ଼ା ହେଇଛି। ସେପ୍ଟେମ୍ବର 2009 ମସିହାରେ ଏମ୍ଭି ବ୍ଲାକ୍ ରୋଜ୍ ବୋଲି ଗୋଟାଏ ଜାହାଜ ପାରାଦୀପ ବନ୍ଦରରୁ ଯାଉ ଯାଉ ବୁଡ଼ିବା ଆରମ୍ଭ କଲା। ବେଳା ଖରାପ, ଜାହାଜଟା ଯେତେବେଳେ ବୁଡ଼ିବା ଆରମ୍ଭ କଲା, ଆଉ ଆଗକୁ ଯାଇପାରିଲା ନାହିଁ, ଅତଏବ ନଜରବନ୍ଦକୁ ଆସିଲା। ଯେତେବେଳେ ନଜରବନ୍ଦକୁ ଆସିଲା, ଜଣାପଡ଼ିଲା 23,847 ମେଟ୍ରିକ୍ ଟନ୍ ଲୁହା ପଥର ସେଠୁ ଚାଲାଣ ହେଉଥିଲା। ଗୋଟେ ମଙ୍ଗୋଲିଆନ ଜାହାଜ। କିଏ ପଠାଇଥିଲା? କାହା ପାଖକୁ ପଠାଇଥିଲା? କିଏ ତାକୁ ରିସିଭ୍ କରିଥାନ୍ତା? ପାରାଦୀପ ବନ୍ଦର କେନ୍ଦ୍ର ସରକାରଙ୍କର ସଂସ୍ଥା। ପାରାଦୀପ ବନ୍ଦରରୁ କିଭଳି ସେ ଚାଲାଣ ପାଇଲା? କିଭଳି ପାରାଦୀପ ବନ୍ଦର ଅତିକ୍ରାନ୍ତ କଲା? ବନ୍ଦର ପାଖରେ ଆସିକି ଡାଉନଲୋଡ଼ ହେଇଥିବ, ସେଠୁ ଜାହାଜରେ ଲୋଡ଼ ହେଇଥିବ। ଇଏ ହେଉଛି ବୁଡ଼ି ଯାଇଥିବା ଜାହାଜ, ଏ ବାଉଳାରେ ଧରା ପଡ଼ିଗଲା। ତାମାନେ କେତେ ଲୁହାପଥର ଓଡ଼ିଶାର ଲୁଟ୍ ହେଇଥିବ। ସେତେବେଳର ବିରୋଧୀ ଦଳ, ଆଜିକାର ଯେ ଭାରତୀୟ ଜନତା ପାର୍ଟି କ୍ଷମତାରେ, ଅନେକ ହାଉଲିଂ କଲେ, ଓଡ଼ିଶା ଶାସକ ଦଳର ବ୍ୟକ୍ତିଙ୍କର, ବିଧାୟକମାନଙ୍କର, ସାଂସଦମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତଦନ୍ତ କଲା, ତଦନ୍ତ ବନ୍ଦ ହେଲା, ପୁଣି ତଦନ୍ତ ଖୋଲିଲା, ପୁଣି ତଦନ୍ତ ବନ୍ଦ ହେଇଗଲା। ତଦନ୍ତ ବନ୍ଦ ହେଇଗଲା କାହା ସ୍ୱାର୍ଥରେ, କାହା ଇଣ୍ଟରେଷ୍ଟରେ? ଇଏ ହେଉଛି ବଡ଼ କଥା। ଆମ ଦେଶର ସମ୍ବିଧାନ, ଆଇନ ଯଦି ତା ବାଟରେ ଯିବ, ତାକୁ ଯଦି ଚାବୁକ ମାରିବାକୁ କେହି ନ ରହିବେ, ସବୁ କଥାର ସମାଧାନ ଆପେ ହେଇଯିବ, ତା ବାଟରେ ସୁରୁଖୁରୁରେ ହେଇଯିବ। ଏଭଳି ତଦନ୍ତମାନଙ୍କୁ ଅଟକଉଛି କିଏ? ଇଏ ତ ବଡ଼ କଥା। ଗୃହମନ୍ତ୍ରୀ ଆସି ପଚାରିବାର ଥିଲା। ଏତେ ବଡ଼ କଥା, ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଗୁଣ୍ଡା ମାଡ଼ ମାରିଲା ଏବଂ ଯାହାକୁ ନେଇ ଓଡ଼ିଶା ବିଧାନସଭାର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣକୁ ବର୍ଜନ କଲା, ତେଣୁ ଏହା ଗୁରୁତ୍ୱ ବହନ କଲା। ୟା ଉପରେ ସରକାରଙ୍କର ମତ କ'ଣ? ତଦନ୍ତ କ'ଣ ହେଇଛି? ଲୋକଙ୍କ ପାଖକୁ ବାର୍ତ୍ତା କ'ଣ? ଏ ତ ଛୋଟିଆ କଥାଟେ, ଏ ତ ଗୋଟେ ଛୋଟିଆ ଫୌଜଦାରୀ, ଗୋଟେ ଗୁଣ୍ଡା ବିରୁଦ୍ଧରେ ମାମଲା। ଏ CBI, chit fund, mines and mineral, ସେ ତ ବହୁତ ବଡ଼ ବଡ଼ କଥା। ଜଷ୍ଟିସ୍ ଏମ୍ ବି ଶାହା କମିଶନ ଗୋଟେ ରିପୋର୍ଟ ଦେଲେ, 2003ରୁ 2013 ମସିହା ଭିତରେ ଓଡ଼ିଶାରୁ ଯେଉଁ ଖଣିଜ ସମ୍ପଦ ଯାଇଛି, ସେ ଖଣିଜ ସମ୍ପଦ ଉପରେ ଯଦି ସିଧାସଳଖ ଭାବରେ ଟିକସ ଆଦାୟ ହେଇଥାନ୍ତା, ଆମେ 69,000 କ୍ରୋର୍, 69,000 କୋଟି ଟଙ୍କା ଟିକସ ବାବଦରେ ଓଡ଼ିଶା ଲୋକେ ଫାଇଦା ପାଇଥାନ୍ତେ। ଏମ୍ ବି ଶାହା ଯେତେବେଳେ ରିପୋର୍ଟ ଦେଲେ, ସେତେବେଳେ ମନମୋହନ ସିଂଙ୍କର ଶେଷ ସମୟ। ତାପରେ ନୂଆ ସରକାର ଆସିଲେ ନରେନ୍ଦ୍ର ମୋଦିଙ୍କର। 10 ବର୍ଷରୁ ଅଧିକା ସମୟ ଅତିକ୍ରାନ୍ତ କରିସାରିଲାଣି। ଏମ୍ ବି ଶାହା ସ୍ପଷ୍ଟ ଭାବରେ କହିଥିଲେ, ଗୋଟାଏ ଦୃଢ଼, ନିରପେକ୍ଷ, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଅତଏବ ସେ ତଦନ୍ତ ଯାଇ ଯାଇକି ସିବିଆଇ ପାଖରେ ପହଞ୍ଚିବ। ସିଏ ଫାଇଲ ବନ୍ଧା ହେଇକରି କାହା ସ୍ୱାର୍ଥରେ ପଡ଼ିଲା? 69,000 କ୍ରୋର୍ର ରେଭିନ୍ୟୁ ଓଡ଼ିଶା ପାଇଥାନ୍ତା। ଇଏ କଥା ମଧ୍ୟ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। ସମାଲୋଚନା ଦରକାର, ଆତ୍ମସମାଲୋଚନା ମଧ୍ୟ ଦରକାର। ପୋଲିସ ବାବୁମାନଙ୍କୁ ଯଦି ନିୟନ୍ତ୍ରଣ କରାଯିବ ଉପରୁ, ତେବେ ଭାରତବର୍ଷରେ ଆଇନ ଶୃଙ୍ଖଳା ଅବସ୍ଥା ସୁଧୁରି ପାରିବ ନାହିଁ। ଏହା ଧ୍ରୁବ ସତ୍ୟ। ସରକାର କହୁଛନ୍ତି ଡ୍ରଗ୍ସ ଉପରେ ନିୟନ୍ତ୍ରଣ ଅଣାଯିବ। ରୋଜ ଯେମିତି ଭୁବନେଶ୍ୱର ବିମାନ ବନ୍ଦର, ଆଦାନୀ ବିମାନ ବନ୍ଦର, ମୁମ୍ବାଇରୁ ସୁନା ଆସିକି ପହଞ୍ଚିଗଲା, ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଛିଡ଼ା ହେଇଗଲା। ନା କେତେ ସୁନା ଜଣାପଡ଼ିଲା, ନା କିଏ ପଠେଇଥିଲା ଜଣାପଡ଼ିଲା, ନା ସେଥିପାଇଁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ନା ମୁମ୍ବାଇରେ ନା ଭୁବନେଶ୍ୱରରେ। ସେ କଥାକୁ ଲୋକ ଜାଣିପାରିଲେ ନାହିଁ। ସମାନ ଢାଞ୍ଚାରେ ମୁନ୍ଦ୍ରା ପୋର୍ଟ ଗୁଜୁରାଟରେ ଯାହାକୁ ଦିଆହେଇଛି, ସେଇ ଆଦାନୀଙ୍କୁ ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ ଜବତ ହେବା ଗୋଟାଏ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଏ ଡ୍ରଗ୍ସ କାହା ପାଇଁ ଆସୁଥିଲା? ଏ ଡ୍ରଗ୍ସ କାହା ପାଖରେ ବ୍ୟବସାୟ ହେଇଥାନ୍ତା? ଇଏ ଡ୍ରଗ୍ସ ଆମଦାନୀ କରିଥିବା ହେତୁ କ'ଣ କଟକଣା ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ସରକାର ନେଇଛନ୍ତି? କୌଣସି ସ୍ପଷ୍ଟତା ନାହିଁ, ଲୋକଙ୍କ ପାଖରେ ଚିତ୍ର ନାହିଁ। ବିକୁଛି ଜାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆମ ଆଡ଼େ ଟିକେ ଅନା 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 ଅନା। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଚିପିଦେଲେ ଆପଣ ସବସ୍କ୍ରାଇବର ହେଇପାରିବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ଅନେକ ପ୍ରେରଣା। ତାପରେ ଆପଣ ଯଦି ଛୋଟ ମୋଟ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିବେ, ଆମକୁ ସପୋର୍ଟ ଦେଇପାରିବେ thank ୟୁରେ। ନାଇଁ, ତାଠୁ ଯଦି ଅଧିକା ସପୋର୍ଟ ଆପଣ ଆମକୁ ଦେବାକୁ ଚାହୁଁଛନ୍ତି, ଇଏ ବାରକୋଡ଼ ସ୍କାନ୍ କରି ଆପଣ ଆମକୁ ସାହାଯ୍ୟ ସହଯୋଗ ସମର୍ଥନ ଦେଇପାରିବେ। ମୁକ୍ତ ବୃତ୍ତିର ସାମ୍ବାଦିକତା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ସମର୍ଥନ ଆମର ଏକାନ୍ତ ଆବଶ୍ୟକ। ଯେଉଁମାନେ ଅତୀତରେ ଆମକୁ ସାହାଯ୍ୟ ସହଯୋଗ ସମର୍ଥନ ଦେଇଛନ୍ତି, ଦେଇ ଆସୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆମେ ଋଣୀ, ଆମେ କୃତଜ୍ଞ। ଏବେ ଆସିବା ମୂଳ ବିଷୟକୁ। ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଯେଉଁ ରେଳଗାଡ଼ି, ଆଗରେ ଗୋଟେ ଇଞ୍ଜିନ୍, ପଛରେ ଗୋଟେ ଇଞ୍ଜିନ୍, ସବୁଠାରୁ ଲମ୍ବା ଡବା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ବିଷୟରେ ଆଲୋଚନା କଲେ ବୁଲଡୋଜର ଠୁ ସେନେଗାର ଯାଏଁ ପାଖାପାଖି ଯିବାକୁ ପଡ଼ିବ ଆପଣଙ୍କୁ। ଜଣେ ବିଧାୟକ, ଜଣେ ବିଜେପିର ନେତା ଜେଲ୍ ଭିତରେ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ କରୁଥିବା ନାବାଳିକାର ପରିବାର ଆକ୍ସିଡେଣ୍ଟ ଧ୍ୱଂସ ହୋଇଯାଉଛି। ଇଏ ହେଉଛି ଉତ୍ତରପ୍ରଦେଶର ଚେହେରା। କିଏ ଅପରାଧୀ ତା ସେ କଥା କୋର୍ଟରେ ପ୍ରମାଣିତ ହେଇନାହିଁ, କିନ୍ତୁ ଜାତିଆଣ ଆକ୍ରୋଶ ରଖି ସାମ୍ପ୍ରଦାୟିକତା ବିଦ୍ୱେଷ ସୃଷ୍ଟି କରିବା ପାଇଁ ତା ଘରକୁ ବୁଲଡୋଜରରେ ଉଡ଼େଇ ଦିଆଯାଉଛି। ଏକଥା ଆମେ କହୁନାହୁଁ, ଏକଥା ଭାରତର ସୁପ୍ରିମକୋର୍ଟ କହିଲେ ଏବଂ ନିନ୍ଦା କଲେ। କିଏ ନିର୍ଦ୍ଦେଶ ଦେଉଥିଲା ପୋଲିସକୁ ଇଏ କାର୍ଯ୍ୟ କରିବା ପାଇଁ, ଆଇନକୁ ହାତକୁ ନେବା ପାଇଁ? ଇଏ କଥାର ସ୍ପଷ୍ଟତା ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଭାରତବର୍ଷର ସାଧାରଣ ଜନତା ପାଇବାର ଆବଶ୍ୟକତା ଅଛି। ଏଇ ବେସ୍କୁ ଧରିକି ଆସିଛନ୍ତି, ଏଇ ବ୍ୟାଗ୍ ଝୁଲେଇକି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ଏଇ ଯାଦୁ ମଲମ ବ୍ୟାଗ୍ ଧରିକି ଆସିଛନ୍ତି, ଯାଦୁ ଛଡ଼େଇବେ। କେତେ ଦିନକୁ ଅପେକ୍ଷା କରିବ? ଅପେକ୍ଷା କରିଥା 2047 ମସିହାକୁ। ତାପରେ ଦିଲ୍ଲୀକୁ ଆସିବା। ବ୍ରିଜ ଭୂଷଣ ସିଂ ଶରଣ, ଦିଲ୍ଲୀରେ ସରକାରଟା କେଜରିୱାଲଙ୍କର, ପୋଲିସଟା କେନ୍ଦ୍ର ସରକାରଙ୍କର। ବ୍ରିଜ ଭୂଷଣ ସିଂ ଶରଣ ଜଣେ କୁସ୍ତି ଯୋଦ୍ଧା, ଜଣେ ମଲ୍ଲ ଯୋଦ୍ଧା। ସେ ମଲ୍ଲ ଯୋଦ୍ଧା ସଂଘର ମଧ୍ୟ ମୁଖ୍ୟ। ସେ ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ। ଯୌନ ନିର୍ଯାତନା ନାଁରେ ତାଙ୍କ ନାଁରେ ବିରୋଧ କଲେ, ଏଫଆଇଆର୍ ଦେବାକୁ ଗଲେ ଥାନାକୁ କିଏ? ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ, ଭିନେଶ ଫୋଗଟ। ଇଏ ତିନି ଜଣଙ୍କ ନାଁ ଭାରତ ବର୍ଷର ପତାକାକୁ ଯଦି ବାହାରେ ଖେଳରେ ଉଡ଼େଇଛନ୍ତି କିଏ, ସିଏ ହେଉଛନ୍ତି ଏ ତିନି ଜଣ। ଏ ତିନି ଜଣଙ୍କୁ ପୋଲିସ କିଭଳି ବ୍ୟବହାର କଲା, ତାଙ୍କଠାରୁ ତ ଏଫଆଇଆର୍ ନେଲା ନାହିଁ, କିଭଳି ମାଡ଼ି ଭିଡ଼ି ଘୋଷାଡ଼ିକିରି ତାଙ୍କୁ ଗିରଫ କଲା, ସେ କଥାକୁ ମଧ୍ୟ ଆମେ ଦେଖିଛୁ। ଭିନେଶ ଫୋଗଟ ଆଜି ହରିୟାଣାରୁ କଂଗ୍ରେସ ଦଳର ବିଧାୟିକା ଏବଂ ଭିନେଶ ଫୋଗଟ କିଭଳି ମେଡ଼ାଲ ପାଇବାରୁ ଅଲମ୍ପିକରୁ ବଞ୍ଚିତ ହେଲେ, ତାହା ମଧ୍ୟ ଆଉ ଏକ ବିବାଦୀୟ ବିଷୟ। ଅର୍ଥାତ୍ ଇଏ ସରକାରଙ୍କୁ ପ୍ରଶ୍ନ କରିବାର ଅଧିକାର, ସାଧାରଣ ଜନତାର ଗଣତାନ୍ତ୍ରିକ ଅଧିକାର ଅଛି ନା ନାହିଁ, ଇଏ କଥା ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କାରଣ this is our government, we the people ହେଉଛି ସମ୍ବିଧାନ ମୁଖବନ୍ଧର ମୂଳ କଥା। ଯଦି we the people of ଇଣ୍ଡିଆର ପ୍ରଶ୍ନ କରିବାର ଅଧିକାର ନାହିଁ, ଯଦି we the people of India ପାଇଁ କେନ୍ଦ୍ର ସରକାରଙ୍କର କୌଣସି ଗୁରୁତ୍ୱ ନାହିଁ, ତେବେ ଏଭଳି ସମ୍ମିଳନୀର କିଛି ହିଁ ଅର୍ଥ ବାହାରିବ ନାହିଁ। ତାପରେ ଆସିବା ଡବଲ ଇଞ୍ଜିନ୍ର ସବୁଠାରୁ ଶୁଦ୍ଧ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ର ଧୂଆଁ ନାହିଁ, ଯେଉଁ ଇଞ୍ଜିନ୍ର ଶବ୍ଦ ନାହିଁ, ସେ ହେଉଛି ଗୁଜୁରାଟ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ର ମଡ଼େଲରେ ସାରା ଭାରତବର୍ଷ ଚାଲିଛି।
ଗୁଜୁରାଟ ବିଷୟରେ କହିଲେ ଏବଂ ଉତ୍ତରପ୍ରଦେଶ ବିଷୟରେ କହିଲେ। ଏ ବିଷୟରେ ଆଲୋଚନା କଲେ ଲମ୍ବା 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 ଏପିସୋଡ଼ ମାନ ହେବ। ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରି, ଗୁଗୁଲରୁ ସର୍ଚ୍ଚ କରି ଏ ବିଷୟରେ ଅଧିକା ପାଇପାରନ୍ତି। ବିଲକିସ୍ ବାନୋ ନାମକ ଜଣେ ମହିଳା ଏବଂ ତାର ଜଣେ ମହିଳାଙ୍କର ପାଖାପାଖି ପରିବାର 14 ଜଣଙ୍କୁ ହତ୍ୟା କରାଗଲା। ବିଲକିସ୍ ବାନୋଙ୍କୁ ଗର୍ଭବତୀ ଅବସ୍ଥାରେ ଧର୍ଷଣ କରାଗଲା, ନିର୍ଯାତନା ଦିଆଗଲା। ସୁପ୍ରିମକୋର୍ଟରେ ଦଣ୍ଡାଦେଶ ହେଲା 11 ଜଣଙ୍କ ବିରୁଦ୍ଧରେ, ଲାଇଫର ଆଜୀବନ ଦଣ୍ଡ ଭୋଗିବେ। ଗୁଜୁରାଟ ସରକାର ଚିଠି ପଠାଇଲେ, ଏମାନଙ୍କୁ ଆମେ ମାଫ କରିଦେବାକୁ ଚାହୁଁଛୁ, ଏମାନଙ୍କୁ ଆମେ ଖଲାସ କରିଦେବାକୁ ଚାହୁଁଛୁ। କେନ୍ଦ୍ର ଗୃହମନ୍ତ୍ରୀ ଚିଠି ଉପରେ ରେକମେଣ୍ଡେସନ୍ କଲେ। ଯେତେବେଳେ ମହିଳା ବିକାଶର ଧ୍ୱଜା ଉଡ଼ାଉଥିଲେ ପ୍ରଧାନମନ୍ତ୍ରୀ ଗୋଟେ ଅଗଷ୍ଟ 15ରେ ଲାଲକିଲ୍ଲାଠାରେ ମହିଳା ସୁରକ୍ଷାର କଥା କହୁଥିଲେ, ସେତିକି ବେଳେ ଜେଲ୍ ଫାଟକ ଗୁଜୁରାଟରୁ ଖୋଲୁଥିଲା 11 ଜଣ ଅପରାଧୀଙ୍କୁ ମୁକ୍ତ କରିବା ପାଇଁ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ପୁନଃ ହସ୍ତକ୍ଷେପ କଲେ, ପୁଣି ସେମାନେ ଜେଲକୁ ଗଲେ। ଜେଲକୁ ଯିବେ, ପୁଣି ପ୍ୟାରୋଲରେ ଆସିବେ, ବାହାରେ ବୁଲିବେ। ମଣିପୁର ଦେଢ଼ ବର୍ଷ ହେଲାଣି ଜଳୁଛି। ମଣିପୁରରେ 35 ଲକ୍ଷ ଲୋକ ଦେଢ଼ ବର୍ଷ ହେଲାଣି ଆତଙ୍କିତ ହୋଇକରି ଅଛନ୍ତି। ଗୋଟେ ନିର୍ବାଚନ ସରିଗଲା, ପ୍ରଧାନମନ୍ତ୍ରୀ ସେଠି ପହଞ୍ଚି ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ମଣିପୁର ଉପରେ ଉତ୍ତର ଦିଅନ୍ତୁ। ସେଇଥିପାଇଁ ବିରୋଧୀ ଦଳ ଆସ୍ଥା ପ୍ରସ୍ତାବ ଆଣିଲେ ପାର୍ଲାମେଣ୍ଟରେ। ପ୍ରଧାନମନ୍ତ୍ରୀ ବାଧ୍ୟ ହୋଇକି ପ୍ରବେଶ କଲେ ପାର୍ଲାମେଣ୍ଟ ଭିତରେ, ଏଣୁ ତେଣୁ ଯାହା ପାରୁ ତାହା ଗପିଲେ। 35 ଲକ୍ଷ ଭାରତ ବର୍ଷର ନାଗରିକ ଆର୍ ସଫରିଂ ଟିଲ୍ ଡେଟ୍, ଦେଢ଼ ବର୍ଷ ହେଲାଣି। ମାଟି, ବେଟି, ରୋଟି, ପ୍ରଧାନମନ୍ତ୍ରୀ ସେ ଶବ୍ଦ ଭୁଲି ନଥିବେ। ତାଙ୍କ ଦେହରେ ଏବେ ମଧ୍ୟ ଇକୋ ହେଉଥିବ। ଝାଡ଼ଖଣ୍ଡରେ ଚିତ୍କାର କରିକି ଆସୁଥିଲେ, ମାଟି, ବେଟି ଆଉ ରୋଟି। ଅର୍ଥାତ୍ ସାମ୍ପ୍ରଦାୟିକତାର ଯେଉଁ ବିଦ୍ୱେଷ, ଘୃଣାର ଯେଉଁ ବାର୍ତ୍ତା ସେ ବହନ କରୁଥିଲେ, ଯେଉଁ ବାର୍ତ୍ତା ଛାଡ଼ୁଥିଲେ ଲୋକଙ୍କ ପାଖକୁ, ସେ ବାର୍ତ୍ତା ହିଁ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ସେ ବାର୍ତ୍ତା ହିଁ ସମାଜକୁ ଭାଗ ଭାଗ କରିବାକୁ ସୃଷ୍ଟି କରେ। ସେ ବାର୍ତ୍ତା ହିଁ ପୋଲିସ ଉପରେ ଚାପ ପ୍ରୟୋଗ କରେ। ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରି ଭୋଟରେ କିଏ ଜିତିଲା, କିଏ ହାରିଲା, ତା ଭିନ୍ନ କଥା, କିନ୍ତୁ ଯେଉଁ ବାର୍ତ୍ତା ଲୋକଙ୍କ ପାଖକୁ ଛାଡ଼ି ଦିଆଗଲା, ସେ ବାର୍ତ୍ତା ଯେତେବେଳେ ବିଷ ମଞ୍ଜି, ସେ ବିଷ ମଞ୍ଜି ଯେତେବେଳେ ମହାବୃକ୍ଷ ହେବ, ତାକୁ ସାମ୍ନା କରିବାକୁ ପଡ଼ିବ ପୋଲିସକୁ। ଯେତେବେଳେ ପୋଲିସ ଉପରେ ଆମେ ଚାପ କମେଇବାର ଆବଶ୍ୟକତା ଅଛି, ଯେତେ ତମାମ ଉଦାହରଣ ଆମେ ଦେଲୁ, ଇଏ ପୋଲିସ ଉପରେ ଚାପ ବଢ଼ାଇବାର ଦାୟିତ୍ୱ କିଏ ନେଇଛି, ସେ କଥାକୁ ମଧ୍ୟ ବିଚାର କରିବାର ସମୟ ବର୍ତ୍ତମାନ ଆସିଛି। ରାମ ରହିମ ନାମକ ଜଣେ ସାଧୁ ବାବା, ସେ ଅଭିଯୁକ୍ତ ନୁହନ୍ତି, ସେ ଅପରାଧୀ। ତାଙ୍କୁ 20 ବର୍ଷ କାରାଦଣ୍ଡ ଆଦେଶ ଅଛି। ତାଙ୍କର ଯେତେବେଳେ ଇଚ୍ଛା ହେଉଛି, ସେ ଜେଲକୁ ଯାଉଛନ୍ତି ଶୋଇବା ପାଇଁ, ବାକି ସମୟ ପ୍ୟାରୋଲରେ। ଇଲେକ୍ସନ୍ ଆସିଲେ ଭାରତୀୟ ଜନତା ପାର୍ଟିର ପକ୍ଷବାଦୀ ବାବା, ତେଣୁ ସେ ଜେଲରୁ ମୁକ୍ତ ହେବେ, ପ୍ରଚାର କରିବେ ଭକ୍ତଗଣଙ୍କ ଭିତରେ, ଭାରତୀୟ ଜନତା ପାର୍ଟି ଭୋଟ ପାଇବ। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ, ଇଏ ହେଉଛି ସରକାରଙ୍କର ବିଚାର। ଆଶାରାମ ବାପୁଙ୍କ ସାଙ୍ଗେ କିଏ ହାତ ମିଳେଇଥିଲା? ଆଶାରାମ ବାପୁ ଆଜି ଏ ଯେଉଁ ଉଠି ଉଠି ଏତେ ଉପରକୁ ଉଠିଲେ ଏବଂ ଶେଷରେ ତିହାର ଜେଲରେ ପ୍ରବେଶ କଲେ, ଆଙ୍କୁ ଉଠେଇବା ପଛରେ କିଏ ଥିଲା? ଅନେକ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରି ଦେଖିପାରନ୍ତି। ଆଙ୍କ ସହିତ ଭାରତୀୟ ଜନତା ପାର୍ଟିର ଉଣା ଅଧିକେ ସମସ୍ତ ନେତା ସମ୍ପୃକ୍ତ ଅଛନ୍ତି। ତେବେ ଇଏ ସମୟରେ ଯେଉଁ ଜାଦୁର ମଲମ ବିକ୍ରି ହେଉଛି, ସେ ଜାଦୁର ମଲମ କେତେ ଦୂର ପୋଲିସ ବାହିନୀକି ଶକ୍ତିଶାଳୀ କରିବ, ତା ମଧ୍ୟ ଏକ ପ୍ରଶ୍ନବାଚୀ। ଟିକେ ସେୟାର କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।